ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁନିଆନି ବ୍ଲଗ୍ସର ଫେସବୁକ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ହେଇଛି ସକାଳ 5:30, 5:15 ହେଇଛି।
5:30।
ତ ବର୍ତ୍ତମାନ ପୂଜା ଆମର ଏଇଟା ଲାଷ୍ଟ ପୂଜା। ତ ଆଜି ପୂଜା ମାନେ ସକାଳୁ ସବୁ ଗାଧୋଇ ପାଧେଇ ରେଡ଼ି ହେଇଗଲେଣି। ତ ବାସ୍ ବ୍ଲଗ୍ରେ ରୁହନ୍ତୁ, ଆମର ଲାଷ୍ଟ ପୂଜା, ଖାଇବା ପିଇବା ସବୁ ବ୍ଲଗ୍ ରହିବ। ଆପଣ ବାସ୍ ବ୍ଲଗ୍ ଏନ୍ଜୟ କରନ୍ତୁ ନା କ'ଣ କହୁଛ? ତ କୁନି ତାର ଗାଧୋଇ ପାଧେଇ ରେଡ଼ି ହେଇଗଲେଣି। କ'ଣ ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ କହିଲି ବା।
ଜୟ ଜଗନ୍ନାଥ, ଜୟ ରାଧା ମାଧବ। ହେଲା, ରାଧା ମାଧବ ପୂଜା ହେଉନି କି?
ରାଧାକୃଷ୍ଣ।
ରାଧାକୃଷ୍ଣ, ରାଧା ମାଧବ ହେଲା। ତ ଚାଲନ୍ତୁ, ବ୍ଲଗ୍କୁ ରୁହନ୍ତୁ। ପୂଜା ଆରମ୍ଭ ହେବ, ଆଳତି ହେବ, କ'ଣ କ'ଣ ହେବ ବର୍ତ୍ତମାନ?
ଏବେ ଆଳତି ହବ। ସକାଳ ଆଳତି ହବ, ତାପରେ ହୋମ ହବ, ତାପରେ ହୋମ ହବା ଯଜ୍ଞଟା ବଢିବ।
ହଁ, ତାପରେ? ବଢ଼ିବ ନା? ବଢ଼ିବ ମାନେ ସରିବ।
ସରିବ।
ତ ବାସ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ମଜା ନିଅନ୍ତୁ। ସବୁ ଗାଧୋଇ ପାଧେଇ ରେଡ଼ି ହେଇଗଲେଣି। ଭାତ ସେପଟେ ଦୀପ ଦେଇଦେଲେ, ଏପଟେ ଚଉରା ଦେଇଦେଲେ। ବର୍ତ୍ତମାନ ନନା ପୂଜା କରିବେ। ଏପଟେ ଆମର ହାଇ କରିଦେ ବାବୁ, ହାଇ କରିଦେ ବାବୁ, ହାଇ କରିଦେ। ରାଧାକୃଷ୍ଣ କର, ଜୟ ରାଧାକୃଷ୍ଣ କର। ହଁ, କ'ଣ ନ ଖେଳା ଭଳିଆ କହୁଛୁ?
ଜୟ ରାଧେ କୃଷ୍ଣ।
ବାବୁ, ଆଉ ଜଣେ କାହିଁ? ବାପୁନ।
ଗାଧୁନି, ଗାଧୁନି।
ଦେଖେଇଦେବେ ସମସ୍ତଙ୍କୁ।
ବେଶୀ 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 ବୋଳି ଦିଅ, ମେନ୍ ଲୋକ ସବୁ ନା। ଦି ଜଣ, ଦି ଜଣକୁ।
ନାଇଁ, ଆଉ ଟିକେ ମନ ଦୁଃଖ କରୁନା, ସେ କହିଲା ଗୋଟେ ପିଲା।
ସାନ ସାନ କେତେ ଅଛନ୍ତି?
କୋଡ଼ିଏ ଚନ୍ଦନ ଲଗେଇଦେବ।
ଏଇ ମୁଁ ସେପଟ ଖରି ସେ କାଠ ପାଠ ମାଟି ଫାଟି ନଥିଲା, କହିଲାନି ତୁ I ତ ଦେଖେଇ ଦେଇକି ଆସେ।
କେତେ ଦୂର ଗଲାଣି? ଡାଲି ହେଇଛି, ଡାଲି କ୍ଷୀରି। ହଁ, ଏପଟେ ଆମର ଆଜି ଏଇଟା କ'ଣ ହେଉଛି?
ଏଇଟା ଖଟା।
ଖଟା। ଟିକେ ଦେଖା ଦେଖା। ନନା ଖଟା କରୁଛନ୍ତି। ଏ କି ଖଟା? ଏ ଆମ୍ବୁଲ ନା?
ଏଇଟା ଆମ୍ବୁଲ।
ଆମ୍ବୁଲ ଖଟା। ସେପଟେ ମିକ୍ସ ଭେଜ୍।
ଏଇଟା ମିକ୍ସ ଭଜା ହେଉଛି।
ଆମ୍ବୁଲ ରାଇ। ହଁ, ଆମ୍ବୁଲ ରାଇ।
ଆମ୍ବୁଲ ମାଟି ଆଳୁ ଭଜା ହେଉଛି।
ମାଟି ଆଳୁ ମାନେ ଏଇଟା ତରକାରୀ ମିକ୍ସ ହେଇଯାବ।
ହଁ, ମିକ୍ସ।
ହଁ, ଆମର ଆଜି ଆଇଟମ୍ କ'ଣ କ'ଣ ଆଜି?
ଏଇ ଖଟା, କ୍ଷୀରି।
ହଁ।
ଆଉ ଡାଲି ଆଉ କଦଳୀ କ'ଣ କରିବେ।
ଏଇଟା ମିକ୍ସ ହେଇଯାବ ତ ହୋଇଗଲା।
ମିକ୍ସ ଦିଆହବ ସେଇଟା।
ଏଇ ଆମର ମିକ୍ସ ଭେଜ୍ ପାଇଁ ରେଡ଼ି ହେଉଛି।
ଫୁଲକୋବି, ମାଟି ଆଳୁ, ବାଇଗଣ, ବୋଇତାଳୁ।
ହଁ, ରୋଷେଇ ଚାଲିଛି। ଜଳିଖିଆ କରିସାରିଲାଣି? ଜଳିଖିଆ ହେଇସାରିଲାଣି?
କଦଳୀ ପୁରୀ ହେଇଛି, ଡାଲମା ହେଇଛି।
ସେ କ'ଣ ପୁରୀ ହେଇଛି? ପୁରୀ ଡାଲମା ଜଳିଖିଆ ହେଇଯାଇଛି। ତାପରେ ନନା ଆମର ଭାତ, କ୍ଷୀରି, ଡାଲି ହେଇଗଲାଣି। ଏପଟେ ଖଟା, ଆମ୍ବୁଲ ରାଇ, ଏପଟେ ଆମର ମିକ୍ସ ଭେଜ୍ ହେଉଛି। ଆଉ କ'ଣ ହେଉଛି କ୍ଲିଅର୍ ନନା? ଆଉ ଗୋଟେ ଆଇଟମ୍ କ'ଣ ନା? ଏ ମିକ୍ସ କଦଳୀ ରସା।
ଇଏ କଦଳୀ ରସା, କଦଳୀ ରସା।
ଆଚ୍ଛା, ଇଏ ଗୋଟେ ନୂଆ ଆଇଟମ୍, ଏଇଟା ମୁଁ ଖାଇନି କେବେ ହେଲା।
କଦଳୀ ରସା। ବୁଝିଲେ?
ହଁ।
କଦଳୀ ରସା, ମିକ୍ସଚର, ଖଟା, ଡାଲି, କ୍ଷୀରି ହେଲା।
ଓହୋ।
ତମେ ଏତେ ଶୁଖେଇ ସାରିଲଣି ଆମ୍ବୁଲକୁ।
ନା, କାଲି ତମେ ରୋଷେଇ କରିଥିଲ?
କାଲି ବା ଏଇଠି ଥିଲି।
ତମେ କାଲି ଆସିଲ ନା?
ଆଜ୍ଞା।
ହଁ, ପରଦିନ ସେ ନନା ଆସିଥିଲେ।
ପରଦିନ ଏଇ ନନା ଥିଲେ।
ଆଚ୍ଛା, ଫାର୍ଷ୍ଟ ଦିନ ସେ ନନା, କାଲି ନନା ଆସିଲେ ଏଇଟା। ହଁ, ରୋଷେଇବାସ ହଉ, ତାପରେ ମଝିରେ ଦେଖିଯିବା। ଆଉ ମେନ୍ ଲୋକ ଆମ ରୋଷେଇଆ ଲୋକ ଏପଟେ ବସିଛନ୍ତି, କ୍ଷେତ୍ରା ଭାଇ। କ୍ଷେତ୍ରା, ତମେ କ'ଣ କରୁଛ?
ଧୁଆ ହଉଛି, ବଟା ହବ।
ଅଦା ପୁରା ରୋଷେଇ ଡ୍ୟୁଟି ମିଳିଯାଇଛି କ୍ଷେତ୍ରା ହେଇକି ହେଲା। କ୍ଷେତ୍ରା ଭାଇ ତାଙ୍କର ପୁରା ଡ୍ୟୁଟି ତାଙ୍କର ନିଭଉଛନ୍ତି ବସିକି। ତାଙ୍କ ଡିପାର୍ଟମେଣ୍ଟ ସକାଳେ ପୂଜା ହେଲା ପରେ ହେଲା, ତାପରେ ସିଧା ସିଆଡ଼ୁ ଆସି ରୋଷେଇ ଘରେ ହେଲା, ଏଠି ହଣ୍ଡାଶାଳ ହେଲା, ତାଙ୍କର ଆଉ କିଛି ନାହିଁ। ଏପଟରେ ଆମର ତମେ କ'ଣ ବସିଲଣି ଏଠି?
ତମେ ମତେ କହିବ ନା ତତେ କହିବେ, ତାକୁ କହିବେ, ଆକୁ କହିବେ।
ତମେ ବସିଲଣି ଏଠି? ସେ କାଟିବେନି କି?
ଆଁ?
ସେ ନନା କାଟିବେନି?
ନନା କହୁଛନ୍ତି ତମେ କାଟ, ଆମେ କାଟିପାରିବୁ।
ଏପଟେ କୁନି, ସେପଟେ ବଡ଼ ଦେଇ। ଆଜି କୁନି ଏ ନୂଆ କଦଳୀ ରସା ଖାଇଛ କେବେ? ଖାଇଛ କେବେ? କେବେ ଖାଇଛ?
କଣ କଦଳୀ ରସା?
କଦଳୀ ଖାଇଛ?
ଆମର କଦଳୀ ରସା ମୁଁ ଥରେ କରିଥିଲି। ମୋ ଜୁଆଣିଆ ପିଇସି ଯା ଏପର୍ଯ୍ୟନ୍ତ ଭାବୁଛି ଯେ ଝୁନା ଭଳିଆ କଦଳୀ ରସା କେହି
କେବେ ଘରେ ବନେଇବ ତ?
ଆଁ?
କେବେ ଘରେ ବନେଇବ ତ? କେବେ ବନେଇବ ହେଲା?
ସେଠି
ନା ନା, ସିଏ କଲେ ନା, ବନେଇବ ଥରେ ହେଲା। ମୁଁ କଦଳୀ ରସା ନା ମୁଁ ଖାଇ ଇଏ କେବେ ଦେଇନାହାନ୍ତି ବା?
ମୁଁ କଣ କହିବି? ବେକରେ ମୋଡ଼ିନି କଣ ପାଇଁ ଦେଇ କରେଇ ଖାଇ।
ତମେ ଖାଇଛ, ମୁଁ ତ ଦେଖିବା କେବେ ଖାଇନା।
ତମକୁ କରିକି ଦେଲେ ଖାଇବ ନା କି କରିବ?
ମୁଁ 15 ବର୍ଷ ବାହାଘର ହିସାବରେ ତମେ କେବେ ଖାଇନ ହେଲା, ମୁଁ ଏଇଟା କହୁଛି ହେଲା।
ବାହାଘର ହେଲା ଠାରୁ ତମେ କୋଉଦିନ କଦଳୀ ରସା ଆମେ ଦିନେ ପାଚରିଆ କଦଳୀ ନେଇଯିବ ଫେଣେଇ ଖଣ୍ଡ, ସେ ରସା କରିଦବ, ତମେ ଖାଇବ।
ସିଏ ଖାଇନା, ସିଏ ଖାଇନା, ସିଏ ଖାଇନାହାନ୍ତି।
ବୁଢ଼ୀ କରିଦବୁ।
ହଁ।
ବୁଢ଼ୀ ଲୋ। କଣ ଆମ ନା କହିବି?
କୁନି କଦଳୀ ରସା କରିଦେବେ, ମୁଁ ଖାଇବି, ହେଇଗଲା ଆଉ। ଦେଇ କୁନି କଦଳୀ ରସା କରିଦେବେ, ମୁଁ ଖାଇବି, ହେଇଗଲା ଆଉ। ମୁଁ ଖାଇଦେଲି ଆଉ। ଯାଏ ସେଟା ଯାଏ ପୂଜା ଦେଖେ ହେଲା।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
ଦି ହାତ, ଦି ହାତ, ଦି ହାତ। ହଁ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
ଦେଇଦିଅ, ଦେଇଦିଅ।
ହବ ଯେ।
ଦିଅ ଦିଅ। ଚାଲିଛି ଖାଇବା। ନାଇଁ, ରାଇ ଆମ୍ବୁଲ ରାଇ ସରିଗଲା ନା? ଏ କ'ଣ, ଏ କୋବି କ'ଣ ଏତିକି?
ଏଇଟା ପଡ଼ିବ ମିକ୍ସଚର।
ମିକ୍ସଚରରେ ମାନେ ଘାଣ୍ଟ ଯେଉଁ ମିକ୍ସ ଭେଜ୍ରେ ହେଲା, ମିକ୍ସ ଭେଜ୍ ହେଇଗଲାଣି ବର୍ତ୍ତମାନ। ମୁଁ ଖାଲି ଠିଆ ହେଇ ଦେଖିବା ପାଇଁ କଦଳୀ ରସା, ଯେଉଁଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିବି। ଏପଟେ ଇଏ ବି ଛଣା ହେବ ନା? ଇଏ ମିକ୍ସ ହଁ।
ବୋଇତାଳୁ, ବାଇଗଣ।
ସିଧା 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 ପକା ହେଇଯିବ, ଡାଇରେକ୍ଟ ପଡ଼ିବ ନା? ବଡ଼ ବଡ଼ ଜିନିଷ ଖାଲି ଛଣା ହେଉଛି ନା?
କୋବିଟା ହେଲା ଗ୍ୟାସ୍ କରିବ ସେଇଟା।
ଏଠି ଏବେ ମିକ୍ସ ଭେଜ୍ କରିବ ନା ପ୍ରଥମେ ଆକୁ କରିବ?
ନା, ଆଗେ ମିକ୍ସ।
ମିକ୍ସ ହେବ ନା, ଲାଷ୍ଟକୁ ଏଇଟା କଦଳୀ ରସା ହେବ। ତ କଦଳୀ ରସଟା ମୁଁ ଦେଖିନି, ଆଉ ମୁଁ ବହୁତ ଉତ୍ସାହିତ ଅଛି ରସା ଦେଖିବା ପାଇଁ, କୋଉ ଭଳିଆ ରସା ହେଉଛି ହେଲା। ତ ଇଏ ହେଉଛି ଗାଁ ଭୋଜି, ଜାଣିଛନ୍ତି ହେଲା, ଗାଁ ଭୋଜି ହେଲେ କେତେ କ'ଣ ଖୁସି ଲାଗେ। ତ ନନା ବସିକି କରୁଛନ୍ତି, ଆମେ ତ କିଛି କରିବୁନି, ହେଲ୍ପ କରିବୁନି, ବାସ୍ ଦେଖୁଛୁ କେମିତି କ'ଣ ହେଉଛି କ'ଣ ନାହିଁ। ସେପଟେ ଆମର କଦଳୀ ଏପଟେ ଛଣା ହେଇଗଲାଣି। ଆଚ୍ଛା, ଏ କଦଳୀ ସେପଟେ ଆମର ସବୁ। ନନା, ଏ ଭାତ ବସିଛି ନା? ହଁ, ଭାତ ପାଣି ବସିଛି। ସେପଟେ ଆମର ଆଳୁ, ଇଏ ହେଉଛି ଆମର
ମାଟି ଆଳୁ ଆଉ ଗାଜର।
ଗାଜର ଆଉ ଇଏ ପୋଟଳ ସବୁ ନା? ଚଲ ନନା, ଆଉ ଘଣ୍ଟେ ନ? ହଁ।
ବସେଇଦେବେ, ମୁଁ ସେଠି ଚାଉଳ ପକେଇବି ଆଉ।
ହଁ।
ମିକ୍ସଚର ଗୋଳେଇ ଦେଇକି ରସାଟା
ପକେଇଦେବ ଆଉ।
ସ୍ୱାହା ଆୟମିତି ପୂର୍ଣ୍ଣେ ରୁଦ୍ରାବକବତୁ ସମିଧାୟ ନମଃ ସ୍ୱାହା। ଆୟମିତି ପୂର୍ଣ୍ଣେ ଓಂ ପୂର୍ଣ୍ଣାଦମି ପରାପତ ସୁପଦ ପୁନରାପତ ବଷ୍ଣେନ ବକ୍ರಣବଃ ୟଃ ସତାଗ୍ରतो ସ୍ୱାହା। ଆୟମିତି ପୂର୍ଣ୍ଣେ ସୁପଦ ପୁନରାପତ ବଷ୍ଣନ ବକ୍ರಣବଃ ୟଃ ସ୍ୱାହା ଓಂ ପୂର୍ଣ୍ଣାଦମି ପରାପତ ସୁପଦ ପୁନରାପତ ବଷ୍ଣନ ବକ୍ರಣବଃ ୟଃ ସତାଗ୍ରतो ସ୍ୱାହା। ପୂର୍ଣ୍ଣେ ଓಂ ପୂର୍ଣ୍ଣାଦମି ପରାପତ ସୁପଦ ପୁନରାପତ ବଷ୍ଣନ ବକ୍ರಣବଃ ୟଃ ସତାଗ୍ରतो ସ୍ୱାହା ପୂର୍ଣ୍ଣେ ସ୍ୱାହା। ଦ୍ୱିତୀୟ ୟଃ ସତାଗ୍ରतो ସ୍ୱାହା ପୂର୍ଣ୍ଣେ ଓಂ ପୂର୍ଣ୍ଣାଦମି ପରାପତ ସୁପଦ ପୁନରାପତ ବଷ୍ଣନ ବକ୍ರಣବଃ ୟଃ ସତାଗ୍ରତ ସ୍ୱାହା ପୂର୍ଣ୍ଣେ ପୂର୍ଣ୍ଣେ ପୂର୍ଣ୍ଣାଦମି ପରାପତ ସୁପଦ ପୁନରାପତ ବଷ୍ଣନ ବକ୍ರಣବଃ ୟଃ ସତାଗ୍ରତ ସ୍ୱାହା ପୂର୍ଣ୍ଣେ।
এই নিও, ବାଡ଼ି ଦେ। ବାଡ଼ିବ ନା ବାଗିଆ ହଉଛି।
ସେଇଟା ଭାଇ।
হ্যাঁ, এইটা ବାଡ଼ିଟା
ସତାଗ୍ରତ ସ୍ୱାହା ପୂର୍ଣ୍ଣେ ପୂର୍ଣ୍ଣାଦମି ପରାପତ ସୁପଦ ପୁନରାପତ ବଷ୍ଣନ ବକ୍ರಣବଃ ୟଃ ସତାଗ୍ରତ ସ୍ୱାହା ପୂର୍ଣ୍ଣେ।
ଦେ ସାଙ୍ଗ ଦଉନୁ।
ତାହେଲେ ରୋଷେଇ ସରିନି ବର୍ତ୍ତମାନ, ରସା ହେଇନି, ସେପଟେ ମିକ୍ସ ସବଜି ହେଉଛି।
ଏଟା ମିକ୍ସ ଭେଜ।
ହଁ, ମିକ୍ସ ଭେଜ୍। ନା, ଆହୁରି ଘଣ୍ଟେ ନୁହଁ?
ନା।
ଆଉ
କହିଲା ବା ଭାତ ସରିଛି, ମାନେ ରାଇସ୍ ସରିଛି।
ରାଇସ୍ ସରିଛି।
ହେଲା, ଡାଲି ସରିଛି, କ୍ଷୀରି ସରିଛି, ଖଟା ସରିଛି, ତରକାରୀ ସରିଲା, ରସା ବସିଲେ।
କେତେ ଲୋକ? କେତେ ଲୋକ ହେଇ? କେତେ ଲୋକ? 200।
ଖଡ଼ିକାରେ ଗୋଳେଇ ଦିଅ।
ପୂଜା ଆରମ୍ଭ ହେଲା, ବସିକି ବସି ଦେଖୁଛି କେମିତି କ'ଣ ରୋଷେଇ କ'ଣ ହେଉଛି। ବର୍ତ୍ତମାନ ନନା ଆମର ରୋଷେଇ କରି ଚାଲିଛନ୍ତି। ଏଠି ଆମର ହେଉଛି କଦଳୀ ରସା। ଇଏ ହେଉଛି ମୋ ପାରିଆ ଦେଇ ହେଲା, ଯାହାକୁ ଆମେ ସମସ୍ତେ ବହୁତ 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 ଭଲ ପାଉ ହେଲା। ପାରିଆ ଦେଇ, କ'ଣ ଆଜି ପୂଜା ବିଷୟରେ କିଛି କହ। ଆଜି ମାନେ କ'ଣ ପୂଜା ହେଉଛି ତମ ଘରେ? ତମ ଘରେ ତ ଏଇଟା ତମ ଘର ନୁହେଁ, ତମର କ'ଣ ପୂଜା ହେଉଛି? ଇଏ ହେଉଛି ଆମର କ'ଣ ତାକୁ କହନ୍ତି ହେଲା?
ଠାକୁର ପୂଜା।
ନା, ଇଏ ପ୍ରଥମ ହେଉଛି କୁନିକର ପିସ୍, କୁନିକର ପିସ୍ ହେଲା, ମାନେ ଆଙ୍କ ନିଜ ଘର ଯେମିତି କୁନି ଘର, କୁନି ଘର ଆଗରୁ ଆଙ୍କ ଘର ପ୍ରଥମେ ହେଲା ଏଇଟା। ତ କ'ଣ କହିବୁ, ତମ ଘରେ ପୂଜା ହେଉଛି, କି ପୂଜା ହେଉଛି, କ'ଣ ହେଉଛି, ମୋତେ କହ ଟିକେ ପୁରା ଡିଟେଲ୍।
ହରିବଂଶ ବସୁଛି।
ହରିବଂଶ ବସୁଛି। କେତେ ଦିନ?
କେତେ ଦିନ ଏଇଟା? 3 ଦିନ।
3 ଦିନ ହେଲା। ମାନେ ପ୍ରତ୍ୟେକ ବର୍ଷ ଭଳିଆ ବସେଇ ହରିବଂଶ?
ଆଗରେ ବସିଥିଲା 7 ଦିନ, ତାପରେ 5 ଦିନ, ତାପରେ
3 ଦିନ ହେଇଗଲା। ଏବେ 3 ଦିନ ଚାଲିଛି ନୁହଁ? 4 ବର୍ଷ ହେଲାଣି, 3 ଦିନ ଚାଲିଛି। ହଁ, ତ ଆଜି ତୁମର ଲାଷ୍ଟ ଦିନ ଆଜି ପୂଜାର। ହଁ, ତାପରେ ପୂଜା ସରିବ, ବାପା ଶ୍ରାଦ୍ଧ ସରିବ ହେଲା, ଖାଇବା ପିଇବା ଅଛି। ହଁ, ତାପରେ ଯାତ୍ରା ଦେଖିଯିବୁ। ତାପରେ ଯାତ୍ରା ଦେଖିଯିବୁନି କି?
ହଁ।
ଭାଇ ପଇସା ଦେବନି? ଭାଇ ପଇସା ଦେବନି ଯାତ୍ରା ଦେଖିଲେ?
ମୁଁ ଜାଣିନି କେମିତି।
ଭାଇ ଦେବନି ପଇସା? ହେଇ ଭାଇ ପଇସା ଦେବନି? ଯେତେବେଳେ ଆସୁଛୁ, ଯେତେବେଳେ ଭାଇ ପଇସା ଦେବ ଯାତ୍ରା ଦେଖିବା ପାଇଁ, ତୁ ଯାତ୍ରା ଦେଖିବୁନି?
ହଁ, ଯାତ୍ରା ଦେଖିବା।
ହଁ, କେତେ ରାତି ଦେଖିବୁ?
ଦେଖିବା ଗୋଟେ ଦୁଇଟା ରାତି।
ଦୁଇଟା କେମିତି? ଆମେ 4 ରାତି ପୁରା ଦେଖିବା।
ଦେଖ।
ହଁ, ପୁରା।
ହେଲା, ଠିକ୍ ଅଛି। ଆଉ
ହଉ, ତୋର, ମୋର, ବଦେର, କୁନିର ହେଲା, ଏଇ 4 ଜଣ, ଆଉ କିଏ ଯିବେନି ହେଲା। ଠିକ୍ ଅଛି, ପୁରା ଚାରି ସକାଳ ଟିକେଟ୍ କରି ଆସିବା, ଦେଖିବା ଆଉ ଶୋଇବା, ପୁଣି ସନ୍ଧ୍ୟାବେଳେ ଯିବା।
ହଁ।
ଆରେ କ'ଣ କହିବୁ, ମାନେ ତୁ ଭାଇ କେତେ ଡରୁ କାହିଁ?
ବେଳ ଛୋଟ।
କ'ଣ ପାଇଁ?
ଗୋଟେ ରହିଯାଇଛି ଭୟ।
କ'ଣ କି ଭୟ ମୋତେ କହୁନୁ ଟିକେ। ଆସୁଛନ୍ତି। ହଁ,
ଆମେ ତ ଆଗରେ ବାଟ ଚାଲିବୁନୁ, ତାପରେ ଦେଖିଲେ ତ ଡରିବୁ।
କାହିଁ ଡରୁଛ?
ବଡ଼ ଭାଇ।
ଏବେ ବି?
ହଁ, ଏବେ।
ଏବେ ବି ଡରୁଛ? ହୁଁ, ଡର ଅଛି ମାନେ ଜୀବନରୁ ଡର। ଆଜି ବିଗିଡ଼ା ଖାଇବୁ ଆଉ।
କାହିଁକି?
ଖାଇବୁ ବିଗିଡ଼ା, ଦେଖିବୁ।
ନା।
ଖାଇବୁ ତ ଆଉ। ମାନେ ତାଙ୍କ ଭାଇକି, ମାନେ ଶ୍ୱଶୁର, ତାଙ୍କ ସବୁ ପ୍ରବଳ ଡର ହେଲା। ମାନେ ସମସ୍ତଙ୍କ ଭାଇ, ମୁଁ ବି ଡର ହେଲା, ମୋତେ ବି ଡର ହେଲା ନୁହଁ, ସମସ୍ତଙ୍କୁ ଡର ହେଲା। ହସି କହୁଛି ହଁ ହେଲା, ଖୁସି ହେଇଗଲା ମା ଲୋ, କି ହସ ମୋ ପାରିଆ ଦେହର ହେଲା। ଓ ଓ ପାରିଆ ତ ହସ ମାନେ ଲକ୍ଷେ ଟଙ୍କା ହସ ହେଲା, ଲକ୍ଷେ ଟଙ୍କା ହସ ସତରେ ବା ହେଲା। ଏ ହସ କିଏ ମିଳିବନି ନୁହଁ। ଇଏ ହେଉଛି ବଡ଼ ଭଉଣୀ ହେଲା। ଇଏ ହେଉଛି ଗୋଟେ ଭଉଣୀ, ତିନି ଭଉଣୀ। ଇଏ ଗୋଟେ ଭଉଣୀ ଆସିଛି, ଆଉ ଗୋଟେ ଭଉଣୀ ଭାଇ ହେଲା, ମାଳିଆ ଦେଇ ହେଲା। ଆଉ ଇଏ ହେଇଲୋ ହସିଲା ଲୋ ମା, ଓ ଓ କି ହସ ହେଲା।
ଆମ କୁନି ଘରିକା ଡରନ୍ତି।
ହଁ, ଡରନ୍ତି। ହଁ, ଇଏ ଗୋଟେ, ଆଉ ଗୋଟେ ଦେଇ ଦେଖୁଛି ହେଲା, ଆଙ୍କ ସବୁ ଭଉଣୀ ସବୁ ହେଲା। ଇଏ ହେଉଛି ମାଳିଆ ଦେଇ। ତ ଇଏ ତମ ଭଉଣୀ ତ? ଇଏ ହସୁଛି, ଏତେ ହସୁଛି କାହିଁକି? ଟିକେ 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 ଆସ, ଟିକେ ଆସ, ଆସ, ଟିକେ ବସ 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 ବସ, ଟିକେ ବସ ବସ ବସ, ଟିକେ ବସନି। ଏ ର ବାପୁନ, ବାପୁନ ର, ବାପୁନ ବାପୁନ ର, ଦି ଭଉଣୀ ବସନି। ଆଉ ଗୋଟେ ଭଉଣୀ ଆସିନି ନା? ଆଉ ଗୋଟେ ଭଉଣୀ ଆସିଛି। ସିଏ କାହିଁ ଆସିନି? ଆଉ ଗୋଟେ
ସିଏ ତା ଘରେ
ଘରେ ଅଛି। ଇଏ ହେଉଛି ବଡ଼ ତ ମଝିଆ? ତମେ ସବା ସାନ, ମଝିଆ ଆସିନି ନ? ସାରିଆ ଦେଇ ଆସିନି? ସାରିଆ ଦେଇ ମଝିଆ ନ? ସିଏ ତମେ ଡର ଭାଇ? ଭାଇକି ଡର?
ଭାଇ ସେମିତି ଡରନ୍ତି, ଆଉ ମୁଁ କ'ଣ ଡରିବିନି।
ତମେ ଡର? ନା ସିଏ, ନା ସାରିଆ ସିଏ ପାରିଆ ଦେଖି ଡରେ ହେଲା, ତମେ ଡର?
ସେମିତି ଡରନ୍ତି।
ହଁ,
ମୋ ଦେଇ ସବୁ ଭାଇ ମୁହଁରେ କଥା କହେ।
କିଏ ତମ ଦେଇ? ମାନେ କିଏ ତମ ଭାଉଜ?
ମତେ କହୁଛି।
ତମେ କଥା କୁହ, ତମେ ଡରନ୍ତି ତାହେଲେ?
ନା, ମୋ ଦେଇ କଥା କହିବନି, ଡର ନାହିଁ କାହିଁକି?
ଆରେ ମୋ ଅଜାଙ୍କର ଫିମେଲ ଭର୍ସନ ତା ଭଉଣୀ।
କିଏ?
ମୋ ଅଜାଙ୍କର ଫିମେଲ ଭର୍ସନ ହେଲା ମାଳତୀ।
ହଁ, ନା ଦି ଭଉଣୀ ଯାହା ଭଲ ନା। ତ ଇଏ ହେଲା ଦି ଭଉଣୀ, ଗୋଟେ ଭଉଣୀ ଆସିନାହାନ୍ତି, ଘରେ କାମ ଅଛି ବୋଲି ହେଲା। ବାବୁନ ଏଇ କହ, ରାଧାକୃଷ୍ଣ କହ।
ରାଧେକୃଷ୍ଣ।
ଜୟ ରାଧାକୃଷ୍ଣ।
ଜୟ ରାଧେ। ଏଇ ସାଇଡ ଦିଅ ଟିକେ ଭାଇ।
ତମର ରୋଷେଇ ସବୁ ଫାଇନାଲ୍ ସରିଲା। କେତେଟା ରୋଷେଇ ସରିଲା? ଆଜି ସନ୍ଧ୍ୟାବେଳେ ପକେଇବି ମୋ ଟାଇମ୍ ଆଉ ଏଡ଼ିଟ୍ ମୁଁ ସେତିକି ସରିଗଲା। କେତେଟା ରୋଷେଇ ସରିଲା ନନା? ଏକଦମ ନନା, ଆଉ ଥରେ ନନା, ନା କ'ଣ କହିଥିଲ ନନା?
12ଟା 12ଟା। ସିଏ ନନା ନାଁ ହେଲା ଅଖୋଜି ନନା। ଅଜୟ, ଅଜୟ।
ଅଜୟ ନନା, ଅଜୟ ନନା ପ୍ରଥମ ଦିନ କହିଥିଲେ ନ। ତମର
ମୋ ନାଁ ହଉଛି ବାପି ନନା।
ବାପି ନନା ନ। ରୋଷେଇ ସରିଲା, ସେପଟେ ପୂଜା ବି ସରିଗଲା। ଆଉ ବାସ୍, ବାକି ଟେଷ୍ଟ କଲେ ଦେଖିବା କେମିତି କ'ଣ ସ୍ୱାଦ ହେଇଛି। ନନା ବର୍ତ୍ତମାନ କିଛି କହିବା ଫାଇଦା ନାହିଁ। ଖାଇସାରିଲା ପରେ ନନାକୁ ଲାଷ୍ଟକୁ ରିଭ୍ୟୁଟା ଦେବା, ନନା କ'ଣ ରୋଷେଇ ହେଇଛି ନା। ଖାଉଛି। ହଁ, ତୁ କ'ଣ ଖାଉଛୁ? ଏଇ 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 ଅନା ମ, ଆଉ ତୁ ଇଏ ଖାଉନୁ? ଆଉ ତରକାରୀ ଖାଉନୁ? ତରକାରୀ ଖାଉନୁ? ଅନା ଟିକେ ଇଆଡ଼କୁ, ଅନା ଟିକେ, ଅନା ଟିକେ। ଏ ବାବା ଲୋ, ଲାଜ। ତୁ ଖାଉଛୁ? ହଁ, ଖାଉଛୁ ତ? ଖାଇଦେ, ଖାଇଦେ, ଖାଇଦେ। ମାଲୋ, ମାର ହସ, ମାର ମୋ ମାର ହସ ବାଜି ମାନେ ଲକ୍ଷେ ଟଙ୍କାର ହେଲା। ଖାଇଦେ, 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 ଦେଖେଇଦେ ଭଳିଆ ଖାଉଛୁ ହେଲା ଟିକେ। ହଁ, ଖାଇଦେନି। ଗୋଟେ ବାବା, ଦାନ୍ତ ଟିକେ ଦେଖେଇଦେ, ଦାନ୍ତ ଟିକେ ଦେଖା ମାଲୋ, ଦାନ୍ତ ଟିକେ ଦେଖା ହେଲା। ନା, ଦେଖ ଦେଖ ଦେଖ। ହଁ, ଏଇ ଏଇ ଏଇଲେ କଥା କହିଲା ରେ, ଏବେ କଥା କହିଲା ରେ। ଧରି ଟେକି ନେଇ ଯିବି ହେଲା। ନା ନା। ଖାଇବା କ'ଣ ଖାଇଲେଣି ଏଇ? ହଁ।
ଖାଇଦିଅ, ତାପରେ କାମ କରିବା।
ହଁ।
ଖାଇଦିଅ, ତାପରେ କାମ କରିବା।
ଲୋକ ଖାଇନାହାନ୍ତି, ସେ ତାର ବସିକି ତାର ଏଇ ଦିନ ଲୋକ ଖାଇନାହାନ୍ତି ହେଲା, ସେ ତାର ବସିକି ଖାଇଲେଣି ବସିକି ହେଲା। କୋଉଟା ଭଲ, କୋଉଟା ଯିବ?
ଭଲ ଲାଗୁଛି।
ହଁ, ଆଉ ନେବୁ? ପରେ ଖାଇଦେବୁ ନ। ଭାଇ ତ ରିଭ୍ୟୁ ନେବା। ଭାଇ, କ'ଣ ତରକାରୀଟା କେମିତି କ'ଣ ଖାଇଛି ତମର?
ତରକାରୀ କ୍ଲାସ୍।
ହଁ।
କଦଳୀ ଓ କି ଟେଷ୍ଟି!
ଏଇଟା କ'ଣ କି ତରକାରୀ ଏଇଟା?
ଏଟା ହଉଛି କଦଳୀ, କ'ଣ ଏଟା?
ଭାଇ ଜାଣିନା?
ରସା, କଦଳୀ ରସା।
କଦଳୀ ରସା ହେଲା। ଆଉ କ'ଣ ହେଇଛି?
ଆଉ ମିକ୍ସ ତରକାରୀ।
ମିକ୍ସ ତରକାରୀ।
ଭାରି ଟେଷ୍ଟ।
ବେଶୀ ଟେଷ୍ଟ କୋଉଟା?
ବେଶୀ ଟେଷ୍ଟ ସବୁ ତ କଦଳୀ ରସାଟା ସବୁଠାରୁ ବେଶୀ।
ଭଲ ଲାଗୁଛି ନା?
ପୁରା ନିଆରା ଲାଗୁଛି।
ନୂଆ ଜିନିଷ ନା, ୟୁନିକ୍ ଜିନିଷ ଗୋଟେ ଆଉ।
ହଁ, ଆମ ସାଙ୍ଗ ପଚାର ଶୁଣୁ।
ଶୁଣାଇ ଭଲ ସବୁ?
ବହୁତ ବଢ଼ିଆ।
ହଁ।
ବହୁତ ବଢ଼ିଆ।
ବିନା ବିନା ରସୁଣ ପିଆଜ ହେଲା।
କାର୍ତ୍ତିକ ମାସରେ। ବିନା ପିଆଜ ରସୁଣରେ। ତାକୁ କହୁଥିଲି।
ବାବୁ, ଭଲ ଖାଇବା ବଢ଼ିଆ ହେଇଛି।
ତ କହିନି ତତେ କହିନି ଫୋନ କରିବାକୁ।
ଏ ଭାତ ଦେ ରେ ପଛରେ ବାବା, ଭାତ ଦେ।
ସବୁ ଖାଇଲା ପରେ ଆମର ଚଗଲା ହେଇ ଚଗଲା ସବୁ ଖାଇସାରିଲା ପରେ ଆମେ ଖାଉଛୁ ନା। ସବୁ ଖାଇସାରିଲେ ଆମ ଖାଇବା ସରିଲା, ଲାଗବ ସରିଲା ସବୁ। ଖାଇବା ବଢ଼ିଆ ହେଇଥିଲା। ଟିକେ କ୍ଷୀରି ଖାଇଦେବା, ତାପରେ ଉଠିବା। ହେଇଥିଲା ପୂଜା, ଖାଇବା ପିଇବା ସବୁ ବିନା ପିଆଜ ରସୁଣ। ଖଟାଟା ବଢ଼ିଆ ହେଇଛି। କୁନିକ କାମ ଦେଖନ୍ତୁ ହେଲା। କୁଆଡ଼େ କୋଉଠିକି? ହଁ, ଦି ଭଉଣୀ ଚାଲିଲେ। ବର୍ତ୍ତମାନ ଇଏ ଖାଲି, ସିଏ ବି ଖାଲି ନଥିଲା ଆଉ ଦିନ। ହଁ, ନଥିଲା ଆଉ ଥିଲା।
ଦେଇ, କ'ଣ ଭଲ, କ'ଣ ଖାଇବା କ'ଣ ଭଲ ହେଇଥିଲା?
ସବୁ ଟେଷ୍ଟି ହେଇଥିଲା।
ସେ କହୁଛି କଦଳୀ
ତମର ହେଲା କଦଳୀ ରସା।
ଖଟା ହେଇଥିଲା ଗୋଟେ ଗୋଟେ।
ଖଟା ସବୁଠାରୁ ଭଲ ହେଇଛି।
ମୋତେ ଖଟା ଲାଗିଲା ହେଲା।
ତରକାରୀ ଭିତରେ ମୋର
ମୋତେ ଖଟା ଲାଗିଲା ହେଲା। ମୋତେ ମୁଁ କଥା ତମ କଦଳୀ ତମର
ବି ଅଛି, ଯଦି ଭଲ ଲାଗୁଛି ଖା, ଆମେ ଭିଡ଼ିଓ
ନା, ତମର କ'ଣ ଭଲ ଲାଗେ ତମକୁ?
ମତେ ଖଟା ଭଲ ଲାଗିଲା।
ଖଟା ତ ଖଟା ନୁହଁ, ଏଟା ଆକ୍ଚୁଆଲି ତା ନାଁଟା କୁହ, ଏଟା ହେଇଥିଲା ଯୋଉ ଆମ୍ବୁଲ ରସା।
କ୍ଷୀରି ଭଲ ଲାଗିଲା। ଆମ୍ବୁଲ ଖଟା। ଆମ୍ବୁଲ ଆମ୍ବୁଲ ରାଇ।
ରାଇ। ତମର? ନା ନା, ଗୋଟେ ଜିନିଷ କହିବ, କେବଳ ଗୋଟେ ଜିନିଷ, ଗୋଟେ ଜିନିଷ।
ଭଲ ଲାଗୁଥିଲା ଆଉ ଗୋଟେ।
ନା, ଗୋଟେ ଜିନିଷ କୁହ ଭଲ, ଗୋଟେ ବେଶୀ ଭଲ ଲାଗୁଥିବ।
ମୋର କଦଳୀ ରସା।
ନା, ତମେ ନୁହଁ ନବୀନା ନୁହଁ, ତମେ ମୋଦି ହେଲା, ଗୋଟେ କଥା କହିବ ହେଲା, କୋଉଟା ଭଲ ଲାଗୁଥିଲା କୁହ।
ଦେଖ। ଆସିଛି ତାଙ୍କ ଦି ଯାଙ୍କର ଘାଣ୍ଟଟା ଭଲ ହେଇଛି।
କ'ଣ ତୁ ଏକଦମ ସେ ନବୀନା କଥା କହିବ ନା, ତମେ କହୁଛ, ତମେ ଗୋଟେ କଥା କୁହ।
ଘାଣ୍ଟ ପସନ୍ଦ। ଘାଣ୍ଟ ଭଲ ଲାଗିଲା।
ଭାତ ଡାଲି ଭଲ ହେଇଥିଲା।
ଭାତ ତ ନା କୁହ, ତରକାରୀ କୁହ।
ପ୍ରକୃତରେ ଭାଇ ଭଲ ହେଇଥିଲା।
ତମର?
ସବୁ ସ୍ପେଶାଲ।
ଇଏ କ'ଣ ଏମିତି କଣ ଖାଇ ଦଉଛ କ'ଣ?
ଘାଣ୍ଟ।
ମଟନ।
ମଟନ।
ନା, ମୋତେ ଖଟା ଭଲ ଲାଗିଲା ହେଲା।
ଖଟାଟା ବି ଟେଷ୍ଟି।
ଖଟା, ମୁଁ ଖଟା ଖାଇଲି।
କିନ୍ତୁ କ୍ଷୀରି ଟିକେ ମିଠା।
ହେଇ, ମୋ ସ୍ତ୍ରୀକୁ ପଚାରିଲି କ'ଣ ତମକୁ କ'ଣ ଭଲ ଲାଗିଲା?
ମତେ ସବୁ ଭଲ ଲାଗେ।
ଆଉ କ'ଣ ଏକୁଟିଆ ଛାଡ଼ି ଦେଇଛ?
ସେ ବେଶୀ ଖାଇବ ତାର ଗୋଟେ
ଏରେ ଏକୁଟିଆ କ'ଣ ବସି ଖାଉଛ?
ମତେ ଆଜି ଅଲଗା କରିଦିଅ।
ଯୋଉ ଘର ଲୋକ କାହାକୁ କେବେ ପସନ୍ଦ କରନ୍ତିନି ହେଲା, ସେ ସେଇଭଳିଆ ଗୋଟେ କଣ ବସି ଖାଇବା ହେଲା। ସମସ୍ତେ 1, 2, 4 ଜଣ ମିଶିକି ବେଶୀ ଖାଇଲେ, ଇଏ ମ୍ୟାଡ଼ାମ୍ ଛାଡ଼ିଦେଲେ ଏକୁଟିଆ ଖାଇବା ପାଇଁ ହେଲା।
ମିଛ।
ସେ ବେଶୀ ଖାଇବ ବୋଲି, ବେଶୀ ଖାଇବ ବୋଲି।
ହେଲା।
କହୁନୁ, ଏଟା ସମ୍ପୂର୍ଣ୍ଣ ମିଛ। ମୋ ସାଇଡରେ ବସିଥିଲେ ମୁଣ୍ଡେଇ ଝିଅ ସେମାନେ।
ତମେ ଡରନି, ମୁଁ ଅଛି ହେଲା, ବୁଝିଲ?
କଳି ତ ତମେ ଲଗେଇଲ, ଫେରେ କହିବି।
କଳି କାଇଁ?
କଳି ତ ତମେ ଲଗେଇଲ, ସେ କେହି ତ କହିନଥିଲେ।
ଜିନିଷ ଭଲ ଲାଗିଲା?
କ'ଣ ସବୁ ଭଲ ଲାଗୁଥିଲା।
ଭଲ ଲାଗିଲା ନା ଗୋଟେ ଜିନିଷ?
କଦଳୀ ରସା।
ରସା ଭଲ ଲାଗୁଥିଲା ନା?
ରସା ଟିକେ, ଇଏ ଘାଣ୍ଟ, ଘାଣ୍ଟ ବି ମିଠା ହେଇଛି। ସେମିତି କହିବେ ସବୁ ଭଲ।
ଭଲ ଲାଗିଲା ତ? ସମସ୍ତେ ଖାଇଲେ ହେଲା। ଚାଲନ୍ତୁ, ବର୍ତ୍ତମାନ ପୂଜା ସରିଲା। ଏଇଠି ବର୍ତ୍ତମାନ ଆଉ କେତେ ଦିନ କଳସ ବୁଡ଼ା ହେବ, ସରିଯିବ। ତ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭାଇ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସପୋର୍ଟ କରିଦେବେ। ମିଶିବା ଆଉ ଗୋଟେ ଫ୍ରେଶ୍ ସେସନ୍ ବେଳେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ, ଜୟ ଜଗନ୍ନାଥ, ଜୟ ରାଧା ମାଧବ।